ସହିଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। କୋରାପୁଟ ପୌର ପରିଷଦ ଦ୍ବାରା ନିର୍ମାଣଧୀନ ସହୀଦ ଯୀଶୁଦାନ ଖୋସଲା ମିନି ପାର୍କ ଉଦଘାଟିତ ହୋଇଯାଇଛି। ଏଥିସହ ସହିଦଙ୍କ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାର୍କ ଉଦ୍ଘାଟନ କରିବା ସହ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର, ଉପାଧ୍ୟକ୍ଷ ସବିତା ପଣ୍ଡା, କନିଷ୍ଠ ଯନ୍ତ୍ରୀ ନର୍ମଦା ସାହୁ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ପୌର ପରିଷଦର କାଉନସିଲର ବୃନ୍ଦ, ସହିଦଙ୍କ ଭାଇ ବ୍ରଜାନନ୍ଦ ଖୋସଲା ଓ ପରିବାର ବର୍ଗ ଉପସ୍ଥିତ ଥିଲେ। ଓଡ଼ିଶାର ପ୍ରଥମ ସହିଦଙ୍କ ପ୍ରତିମୂର୍ତ୍ତି 56 ବର୍ଷ ପରେ ସ୍ଥାପନ କରାଯାଇଥିବାରୁ ପରିବାରବର୍ଗ ଗର୍ବିତ ବୋଲି ବ୍ରଜାନନ୍ଦ ଖୋସଲା ପ୍ରକାଶ କରିଛନ୍ତି। ଆଜି ସହିଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିବାରୁ କୋରାପୁଟ ଜିଲ୍ଲା ସହ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗୌରବର କଥା ବୋଲି ବିଧାୟକ ରଘୁରାମ ପଡ଼ାଲ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ମୋର ବଡ଼ ଭାଇ ଯୀଶୁଦାନ ଖୋସଲା, ସେ ହେଉଛନ୍ତି 1965 ମସିହା ଇଣ୍ଡୋ ପାକ୍ ୱାର୍ରେ ଆଉ ବ୍ୟାଟେଲ ଫିଲ୍ଡରେ ଶହୀଦ ହେଇଥିଲେ ରଣକ୍ଷେତ୍ରରେ। ଆଉ ଦୀର୍ଘ 56 ବର୍ଷ ପରେ ଆଜି ଜିଲ୍ଲା ପ୍ରଶାସନ ଆମମାନଙ୍କର ଅନୁରୋଧ ରକ୍ଷା କରି, ତାପରେ ବିଶେଷ କରି ଏଟାକୁ ମନ୍ତ୍ରୀ ମାନେ ଷ୍ଟେଟ୍ ଲେଭେଲକୁ ମଧ୍ୟ ଏଟା ନିଆ ହେଇଥିଲା। ଆଉ ଗୋଟେ ଶହୀଦ ଯିଏକି ଓଡ଼ିଶାର ପ୍ରଥମ ଶହୀଦ and only one war hero for entire Odisha in the 1965 Indo-Pak war, ତାଙ୍କର ଯଦି ସ୍ମୃତିଚାରଣ ହେବ ନାହିଁ କି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ହେବ ନାହିଁ, ଅନ୍ୟାନ୍ୟ ଜାଗାରେ ଚାରିଆଡ଼ରେ ଅଛି, ଏଟା କାହିଁକି ଏତେ ଅବହେଳା କରାଯାଉଛି ବୋଲି କହିବାରୁ ଜିଲ୍ଲା ପ୍ରଶାସନ ତଥା ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍, ଇଭେନ୍ ଏଟା ବିଶେଷ କରି ହୋମ୍ ଡିପାର୍ଟମେଣ୍ଟ, ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ, ତାପରେ ଆମମାନଙ୍କର ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ, ଏମାନେ ସ୍ୱତନ୍ତ୍ର ଧ୍ୟାନ ଦେଇ ଏସବୁକୁ ଆଜି ପ୍ରଥମ ଏଟା ଗୋଟେ କରାଗଲା। ଏଟା ନେଇ ଆମେ ଶହୀଦ ପରିବାର ବହୁତ ଗର୍ବିତ, ଯେହେତୁ 56 ବର୍ଷ ପରେ ଆଜି ଏଇ ଗୋଟେ ପ୍ରତିମୂର୍ତ୍ତି ମୋର ବଡ଼ ଭାଇର ସ୍ଥାପନ ହେଲା। ତତ୍ସଙ୍ଗେ ସଙ୍ଗେ ଆମେ ଅନୁରୋଧ କରିଥିଲୁ ଗୋଟେ ପାର୍କ ମଧ୍ୟ କରାଯାଉ ବୋଲି, ପାର୍କ ମଧ୍ୟ ଆଜି ଗୋଟେ କରିଛନ୍ତି। ସେଟା ପାଇଁ ଆମେ ଶହୀଦ ପରିବାର ବହୁତ ଖୁସି ଅଛୁ।
ବେଶୀ ଗର୍ବିତ ସ୍ୱର୍ଗୀୟ ଯୀଶୁଦାନ ଖୋସଲା ଯେ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ସେ ଶହୀଦ ହେଇଥିଲେ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିବାରୁ ବିଧାୟକ କୋରାପୁଟ ବହୁତ ଗର୍ବିତ। ଆଜି କୋରାପୁଟ ସହର ପାଇଁ ବହୁତ ସମ୍ମାନ, ଆଜି କୋରାପୁଟବାସୀଙ୍କ ପାଇଁ ଆଜି ବହୁତ ସମ୍ମାନ, ଓଡ଼ିଶାବାସୀଙ୍କ ପାଇଁ ଆଜି ବହୁତ ଗୌରବର କଥା।